ସକାଳ ପିଲାମାନେ। ଆମେ ବର୍ତ୍ତମାନ ଆମ ଅଷ୍ଟମ ଶ୍ରେଣୀ ପରିମିତି ବହିର ପ୍ରଥମ ଅଧ୍ୟାୟ ଅର୍ଥାତ୍ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ ଥିବା ସମ୍ପର୍କଗୁଡ଼ିକ ବିଷୟରେ ଆଲୋଚନା କରିବା। ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ ତ୍ରିଭୁଜ କାହାକୁ କହନ୍ତି। ଆମର ଟିକେ ଟିକେ ମନେ ଥିବ, ଏକ ସମତଳରେ ତିନୋଟି ନୈକରେଖୀ ବିନ୍ଦୁକୁ ଯଦି ଆମେ ପର୍ଯ୍ୟାୟକ୍ରମେ ରେଖାମାନଙ୍କ ଦ୍ୱାରା ଯୋଗ କରିବା ବା ରେଖାଖଣ୍ଡମାନଙ୍କ ଦ୍ୱାରା ଯୋଗ କରିବା, ତେବେ ସେମାନଙ୍କୁ ନେଇ ଯେଉଁ ଜ୍ୟାମିତିକ କ୍ଷେତ୍ରଟି ସୃଷ୍ଟି ହୁଏ ତାହାକୁ ଆମେ ତ୍ରିଭୁଜ କହୁ। ବର୍ତ୍ତମାନ ଆସ ଦେଖିବା, ଚିତ୍ର ମାଧ୍ୟମରେ ଦେଖିବା ତ୍ରିଭୁଜ କାହାକୁ କହନ୍ତି। ବର୍ତ୍ତମାନ ଦେଖ, ଏ କାଗଜଟି ଗୋଟିଏ ସମତଳ। ଏ ସମତଳ ଉପରେ ଆମକୁ ତିନୋଟି ବିନ୍ଦୁ ଦିଆଯାଇଛି। ଏ ତିନୋଟି ବିନ୍ଦୁ ଯେହେତୁ ଏକ ରେଖାରେ ଅବସ୍ଥିତ ନାହାନ୍ତି, ଏମାନେ ନୈକରେଖୀ ବିନ୍ଦୁ ଅଟନ୍ତି। ବର୍ତ୍ତମାନ ଏହି ବିନ୍ଦୁମାନଙ୍କୁ ଆମେ ଯୋଗ କରିବା। ବର୍ତ୍ତମାନ ଲକ୍ଷ୍ୟ କର ଯେ ବିନ୍ଦୁ ତିନୋଟିକୁ ମୁଁ ଏ, ବି ଓ ସି ନାମରେ ନାମିତ କରିଛି। ବର୍ତ୍ତମାନ ମୁଁ ବିନ୍ଦୁ ତିନୋଟିକୁ ଯୋଡ଼ିବି। ଏବେ ଦେଖ, ବର୍ତ୍ତମାନ ମୁଁ ବିନ୍ଦୁ ତିନୋଟିକୁ ଯୋଡ଼ି ଦେଇଛି, ଏ, ବି, ସି। ଏ ବିକୁ ଯୋଡ଼ିଛି, ବି ସିକୁ ଯୋଡ଼ିଛି ଏବଂ ସି ଏକୁ ଯୋଡ଼ିଛି। ବର୍ତ୍ତମାନ ବିନ୍ଦୁ ତିନୋଟିର ନାମ ଦେଇଛି ଏ, ବି, ସି ଏବଂ ମୋର ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଇଛି ତାହା ହେଉଛି ଏ ବି ସି ତ୍ରିଭୁଜ। ବର୍ତ୍ତମାନ ତ୍ରିଭୁଜ କାହାକୁ କୁହନ୍ତି ଆମେ ଜାଣିଲେ। ଆସ ଏବେ ଶିଖିବା ସମକୋଣୀ ତ୍ରିଭୁଜ କାହାକୁ କହନ୍ତି। ଏବେ ଏହି ତ୍ରିଭୁଜଟିକୁ ଦେଖ। ଏହି ତ୍ରିଭୁଜର ତିନୋଟି ଯାକ, ଏ ତ୍ରିଭୁଜର ତିନୋଟି ଯାକ ବାହୁକୁ ଦେଖ। ଗୋଟିଏ ହେଉଛି ଏ ବି ବାହୁ, ଗୋଟିଏ ବି ସି ବାହୁ, ଆଉ ଗୋଟିଏ ସି ଏ ବାହୁ। ସି ଏ ବାହୁ। ବର୍ତ୍ତମାନ ଏ ବି ସି, ଏ ବି ଆଉ ବି ସି ମଧ୍ୟରେ ଥିବା କୋଣଟିକୁ ଲକ୍ଷ୍ୟ କର। ଏହି କୋଣଟିର ପରିମାଣ ବର୍ତ୍ତମାନ ଯଦି ଆମେ ପ୍ରୋଟ୍ରାକ୍ଟର ପକାଇ ମାପିବା ତାହେଲେ ଏହା 90 ଡିଗ୍ରୀ ହେବ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ବର୍ତ୍ତମାନ ଦେଖ, ଇଏ ଗୋଟିଏ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏହା ସମ୍ବନ୍ଧରେ ଆଉ ଅଧିକ ତଥ୍ୟ ଜାଣିବା। ବର୍ତ୍ତମାନ ତ୍ରିଭୁଜଟିକୁ ଦେଖ। ଏହା ଏକ ସମକୋଣୀ ତ୍ରିଭୁଜ। ଏହାର ନାମ ରଖାଯାଇଛି ଏ ବି ସି। ଏ ବି ବାହୁକୁ ଆମେ ଲମ୍ବ କହୁ। ବି ସି ବାହୁକୁ ଦେଖ। ବି ସି ବାହୁ ଭୂମି ସହିତ ସମାନ୍ତର ହୋଇ ରହିଅଛି, ସେଇଥିପାଇଁ ଏହାକୁ ଭୂମି କହନ୍ତି ବା ବେସ୍ କହନ୍ତି ବା ସର୍ଟରେ ବି କହନ୍ତି। ଏହା ଉପରେ ଲମ୍ବ ଭାବରେ ଠିଆ ହୋଇଛି ଏ ବି ବାହୁ, ସେଇଥିପାଇଁ ଏହାକୁ ଲମ୍ବ କହନ୍ତି। ଇଂରାଜୀରେ ଏହାକୁ ପରପେଣ୍ଡିକୁଲାର କହନ୍ତି ଓ ସର୍ଟରେ ଏହାକୁ ପି କହନ୍ତି। କର୍ଣ୍ଣକୁ ଦେଖ। କର୍ଣ୍ଣଟି ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁ। ଏହା ସମକୋଣର ବିପରୀତ ବାହୁ ଅଟେ। ସମକୋଣୀ ତ୍ରିଭୁଜର ସମକୋଣର ବିପରୀତ ବାହୁଟିକୁ କର୍ଣ୍ଣ କହନ୍ତି। ତେଣୁ କର୍ଣ୍ଣ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁ। ଏହାକୁ ଇଂରାଜୀରେ ହାଇପୋଟେନ୍ୟୁସ୍ କହନ୍ତି ଓ ସର୍ଟରେ ଏଚ୍ କହନ୍ତି। ବର୍ତ୍ତମାନ ଆମେ ସେହି ବାହୁମାନଙ୍କ ମଧ୍ୟରେ ସମ୍ପର୍କକୁ ଜାଣିବା। ଆଉ ଗୋଟିଏ କଥା ମନେ ରଖ, ଏ ବି ଓ ବି ସିକୁ ସମକୋଣ ସଂଲଗ୍ନ ବାହୁ ମଧ୍ୟ କୁହାଯାଏ।
କିନ୍ତୁ ଏସିକୁ ସର୍ବଦା କର୍ଣ୍ଣ କୁହାଯାଏ। ଏହା ହେଉଛି ଏକ ଗ୍ରାଫ କାଗଜ। ଏହି ଗ୍ରାଫ କାଗଜରେ କେତେ ଗୁଡ଼ିଏ ଛୋଟ ଛୋଟ କୋଠରୀ ଅଛି ଏବଂ ଏହି କୋଠରୀମାନଙ୍କୁ ଏକାଠି କରି ଗୋଟିଏ ଗୋଟିଏ ବଡ଼ ବଡ଼ କୋଠରୀ କରାଯାଇଛି ଏବଂ ବଡ଼ ବଡ଼ କୋଠରୀମାନଙ୍କୁ ଏକାଠି କରି ଆହୁରି ଗୋଟିଏ ବଡ଼ କୋଠରୀ କରାଯାଇଛି। ଦେଖ, ଏଥିରେ ଛୋଟ ଛୋଟ ଘର ଗୁଡ଼ିଏ ଦେଖ। ଏଇ ଛୋଟ ଛୋଟ ଘର ଗୋଟିକର ଦୈର୍ଘ୍ୟ ହେଉଛି 1 ମିଲିମିଟର, ପ୍ରସ୍ଥ ହେଉଛି 1 ମିଲିମିଟର। ତେଣୁ ଏସବୁ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ଏହି ବର୍ଗକ୍ଷେତ୍ରର 1 ବର୍ଗ ମିଲିମିଟର କ୍ଷେତ୍ରଫଳ ହେଉଛି 1 ବର୍ଗ ମିଲିମିଟର। ଏଇ ଛୋଟ ଛୋଟ ଘର ଗୁଡ଼ିକ ଦେଖ, ଇଏ ହେଉଛି 25ଟା ଘର। ଇଏ ବର୍ତ୍ତମାନ ଦେଖ 25ଟା ଘର। ଏଇଠୁ ଇଏ ହେଲା ଏଇଠୁ ଏଇ ଯାଏଁ ହେଉଛି 5 ମିଲିମିଟର, ଏଇଠୁ ଏଇ ଯାଏଁ ହେଉଛି 5 ମିଲିମିଟର। ଏଇଠାରୁ ଏଇ ଯାଏଁ ହେଉଛି, ଲକ୍ଷ୍ୟ କର, ଏଇଠାରୁ ଏଇ ଯାଏଁ ହେଉଛି 10 ମିଲିମିଟର ବା 1 ସେଣ୍ଟିମିଟର, ଏଇଠାରୁ ଏଇ ଯାଏଁ ହେଉଛି 1 ସେଣ୍ଟିମିଟର। ବା ଏଇ ଯେଉଁ ବର୍ଗକ୍ଷେତ୍ରଟି ସୃଷ୍ଟି ହେଲା, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଇଏ ଦେଖ, 1, 2, 3। ମୁଁ ବର୍ତ୍ତମାନ 3 ସେଣ୍ଟିମିଟର ଏଠି ନେଇଛି। ଏଠି ସେମିତି 1, 2, 3। ବର୍ତ୍ତମାନ ଇଏ ନିଆଯାଇଛି 4 ସେଣ୍ଟିମିଟର। ଲମ୍ବ ହେଇଛି 4 ସେଣ୍ଟିମିଟର, ଭୂମି ହେଇଛି 3 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ ଦେଖ। ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟକୁ ମୁଁ ତୁମକୁ ଦେଖେଇ ଦେଉଛି। କର୍ଣ୍ଣର ଦୈର୍ଘ୍ୟ ହେଇଛି, ଦେଖ, କର୍ଣ୍ଣର ଦୈର୍ଘ୍ୟ ବର୍ତ୍ତମାନ ଭଲ ଭାବେ ଦେଖ। କର୍ଣ୍ଣର ଦୈର୍ଘ୍ୟ ହେଇଛି 5 ସେଣ୍ଟିମିଟର। ଲକ୍ଷ୍ୟ କର, କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର ହେଇଛି। ଅର୍ଥାତ୍ ଭୂମିର ଦୈର୍ଘ୍ୟ ହେଲା 3 ସେମିର ବର୍ଗ ପ୍ଲସ୍ 4 ସେମିର ବର୍ଗ ସମାନ 5 ସେମିର ବର୍ଗ। ଦେଖିବା, 3 ସେମିର ବର୍ଗ ହେଲା ଆମେ ଜାଣିଛେ 9 ବର୍ଗ ସେମି। 4 ସେମିର ବର୍ଗ ହେଲା 16 ବର୍ଗ ସେମି। ମିଶେଇ ଦେଲେ ହେଲା 25 ବର୍ଗ ସେମି। ଦେଖ, 5ର ବର୍ଗ ହେଲା 25 ବର୍ଗ ସେମି। ତେଣୁ ଆମେ ଜାଣିଲେ ଯେ ସମକୋଣୀ ତ୍ରିଭୁଜର ସମକୋଣକୁ ଲାଗିଥିବା ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ଯୋଗଫଳ କର୍ଣ୍ଣର ଦୈର୍ଘ୍ୟର ବର୍ଗର ଯୋଗଫଳ ସହିତ ସମାନ। ସେହି ସମ୍ବନ୍ଧରେ ଆମେ କେତେ ଗୁଡ଼ିଏ ଅଙ୍କ କରିବା। ଏ ଚିତ୍ରଟିକୁ ଦେଖ। ଏ ହେଉଛି ଗ୍ରୀକ୍ ଗଣିତଜ୍ଞ ପାଇଥାଗୋରାସ ବା ପିଥାଗୋରାସଙ୍କର ଚିତ୍ର। ସେ ବୈଜ୍ଞାନିକ ବା ଗଣିତଜ୍ଞ କ'ଣ କରିଥିଲେ ଜାଣିଛ? ସେ ସମକୋଣୀ ସମ୍ବନ୍ଧୀୟ ସମକୋଣୀ ତ୍ରିଭୁଜ ସମ୍ବନ୍ଧରେ ଗୋଟିଏ ତଥ୍ୟ ପ୍ରଦାନ କରିଥିଲେ। ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ସେ ମାପ କରିଥିଲେ। ମାପ କରି ଦେଖିଥିଲେ ଯେ ଭୂମିର ଦୈର୍ଘ୍ୟର ବର୍ଗ ଓ କର୍ଣ୍ଣ ଓ ଲମ୍ବର ଦୈର୍ଘ୍ୟର ବର୍ଗ ଏ ଦୁହିଁଙ୍କୁ ଯୋଗ କଲେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ମିଳିଥାଏ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କରିବା। ଦେଖ, ଆମ ପାଖରେ ଗୋଟିଏ 1 ନମ୍ବର ପ୍ରଶ୍ନଟି ଅଛି। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଏହାର ସମାଧାନ ତଳେ ଦିଆଯାଇଛି। ଦେଖ, ABC ସମକୋଣୀ ତ୍ରିଭୁଜଟିଏ କରାଯାଇଛି। ଏହି ସମକୋଣୀ ତ୍ରିଭୁଜରେ AB ବାହୁକୁ 5 ସେଣ୍ଟିମିଟର, BC ବାହୁକୁ 12 ସେଣ୍ଟିମିଟର ଦିଆଯାଇଛି। AC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଆମକୁ କୁହାଯାଇଛି। ଆମେ ବର୍ତ୍ତମାନ ଲେଖିଲେ ସମକୋଣୀ ତ୍ରିଭୁଜରେ ତ୍ରିଭୁଜଟିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ସମାନ 5 ସେଣ୍ଟିମିଟର ଓ BC ସମାନ 12 ସେଣ୍ଟିମିଟର। ତେବେ AC ଆମେ ସୂତ୍ର ପକାଇଲେ, ପିଥାଗୋରାସଙ୍କ ସୂତ୍ର, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ବର୍ଗମୂଳ ବା ରୁଟ୍ ଓଭର ବା ସ୍କୋୟାର ରୁଟ୍। ତେବେ AC ବାହାରିଲା 5ର ସ୍କୋୟାର ଯୁକ୍ତ 12ର ସ୍କୋୟାରର ବର୍ଗମୂଳ। 5ର ସ୍କୋୟାର ହେଲା 25, 12ର ସ୍କୋୟାର ହେଲା 144। ଏ ଦୁଇଟାକୁ ମିଶାଇକି ତାର ବର୍ଗମୂଳ ବାହାର କଲେ ଯେତିକି ହେଲା ସେତିକି ସେମି ହେବ ଏସିର ଦୈର୍ଘ୍ୟ। 25କୁ 144ରେ ମିଶାଇଲେ 169 ହେଲା। ତାହେଲେ ଏସିର ଦୈର୍ଘ୍ୟ ହେଲା 169ର ବର୍ଗମୂଳ 13 ସେମି। ତେବେ ସମକୋଣୀ ତ୍ରିଭୁଜଟିର କର୍ଣ୍ଣର ଦୈର୍ଘ୍ୟ ସମାନ 13 ସେମି। ବର୍ତ୍ତମାନ ଏଇ ଉତ୍ତର ଆମେ ପାଇଲେ। 2 ନମ୍ବର ପ୍ରଶ୍ନକୁ ଯିବା। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 41 ସେମି ସମକୋଣ ଓ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 40 ସେମି ହେଲେ ସମକୋଣ ସଂଲଗ୍ନ ଅନ୍ୟ ବାହୁଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଆମେ ଚିତ୍ରଟିଏ କଲେ। ଦେଖ, ଏ ବି ବାହୁକୁ ନିଆହେଇଛି 40, ଏସି ବାହୁକୁ 41, ବିସିଟା ପଚରା ଯାଇଛି। ବର୍ତ୍ତମାନ ଲେଖିବା। ABC ସମକୋଣୀ ତ୍ରିଭୁଜର ଏସି କର୍ଣ୍ଣର ଦୈର୍ଘ୍ୟ ସମାନ 41 ସେମି। ସମକୋଣ ସଂଲଗ୍ନ ଗୋଟିଏ ବାହୁ ଏବିର ଦୈର୍ଘ୍ୟ ଦିଆହେଇଛି 40 ସେମି। ତେବେ ବିସିର ଦୈର୍ଘ୍ୟ ସମାନ ଏସିର ସ୍କୋୟାର ମାଇନସ୍ ଏବିର ସ୍କୋୟାର ରୁଟ୍ ଓଭର 41 ସେମିର ସ୍କୋୟାର ମାଇନସ୍ 40 ସେମିର ସ୍କୋୟାରର ରୁଟ୍ ଓଭର। 41 ସେମିର ସ୍କୋୟାର ହେଉଛି 1681 ବର୍ଗ ସେମି, 40 ସେମିର ସ୍କୋୟାର ହେଲା 1600 ବର୍ଗ ସେମି। BC is equal to 81 ବର୍ଗ ସେଣ୍ଟିମିଟର ରୁଟ୍ ଓଭର BC ସମାନ 9 ସେଣ୍ଟିମିଟର। ତେବେ ସମକୋଣ ସଂଲଗ୍ନ ଅନ୍ୟ ବାହୁଟିର ଦୈର୍ଘ୍ୟ ସମାନ 9 ସେଣ୍ଟିମିଟର। ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ଭିତରେ ଥିବା ସମ୍ପର୍କ ଓ ସେ ତତ୍ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କଲେ। ବର୍ତ୍ତମାନ ତୁମେ ବହିରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। ଯେଉଁ ପ୍ରଶ୍ନଟି ତୁମକୁ ଜଟିଳ ଲାଗିବ, ତାହା ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କର ଏବଂ ସେଗୁଡ଼ିକର ଆମେ ସମାଧାନ କରିବା। ରହୁଛି।